ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧ୍ୟକ୍ଷ ସୁଶାନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦର ରେଞ୍ଜର ନିରୀକ୍ଷକ ପ୍ରବୀଣ କୁମାର ପ୍ରଧାନଙ୍କୁ ନେଇ 20 ଜଣିଆ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରି ଭୋଗରାଇ ବସ୍ତା ଥାନା ଅଞ୍ଚଳରୁ ବିପୁଳ ପରିମାଣର ଚୋରା ମଦ ସହ ନକଲି ମଦ ପ୍ରସ୍ତୁତ ସାମଗ୍ରୀ ସମେତ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦେଶୀ ମହୁଲି 281 litre, spirit 50 litre, ଡିଲୋଟେଡ୍ ସ୍ପିରିଟ୍ 30 ଲିଟର, ଠିପି 250ଟି, ବୋତଲ 100 ପିସ୍, ଡୁପ୍ଲିକେଟ୍ ଏଫ୍ଏଲ୍ 22.450 ଲିଟର ଅଟେ। ଗିରଫ ଅଭିଯୁକ୍ତ ହେଲେ ସିଂଲା ଥାନା ସାହାଡ଼ା ପଞ୍ଚାୟତର ସନ୍ତୋଷ ଜେନା ପୁଅ ରାମକୃଷ୍ଣ ଜେନା, ବସ୍ତା ଥାନା ଭଗିଚକୁରି ଗ୍ରାମର ହରେକୃଷ୍ଣ ପଣ୍ଡା ପୁଅ ବଳରାମ ପଣ୍ଡା, ଭୋଗରାଇ ଥାନା କନ୍ୟାନଗରୀରୁ କିଶୁନ ମୁର୍ମୁ ପୁଅ ଦୁଲା ମୁର୍ମୁ, କୁମ୍ଭାରୀଗଡ଼ିଆ ଗ୍ରାମର ଭାନୁ ମାଝୀ ପୁଅ କିଶନ ମାଝୀ ଓ ଶ୍ୟାମ ମୁର୍ମୁ ପୁଅ ସୁବଲ ମୁର୍ମୁ। ଏହି ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଚଢ଼ାଉରେ ସହଯୋଗ କରିଥିଲେ ଆଇଆଇସି ଗାଲୁରାମ ସୋରେନ, ଓଆଇସି କୁଳମଣି ମହାରଣା, ଦେବେନ୍ଦ୍ର କୁମାର ବେହେରା, ପ୍ରଭାସ କୁମାର ମହାନ୍ତି, ଅଞ୍ଜନ କୁମାର ଜେନା ସମେତ ଅବକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
Kulamani Maharana, OIC, excise station,
sir, ଏ ଯେଉଁ ମଦ ଧରା ମଦ ନକଲି ମଦ ଧରା ପଡ଼ିଛି, କୋଉଠୁ ଧରିଲେ ଆଉ କେତେ ମୋବାଇଲ ସ୍କ୍ୱାଡ୍ ଥିଲେ ଆଉ ଆପଣ?
ଆଜି ଆମେ ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶରେ, ଉପ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଦର ରେଞ୍ଜ ନିରୀକ୍ଷକ ପ୍ରବୀଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ଆମେ ପ୍ରାୟ 20 ଜଣିଆ ଟିମ୍ ଇଏ ବସ୍ତା ଏବଂ ଭୋଗରାଇ ଏରିଆରେ ଡ୍ୟୁଟି କରୁଥିଲୁ। ସେଠୁ ଡ୍ୟୁଟି ସାରିକି ଯେତେବେଳେ ଆସିଲୁ ବସ୍ତା ଏରିଆରେ ଡ୍ୟୁଟି କରିବାକୁ, ଗୋଟେ ସମ୍ବାଦ ଖବର ପାଇଲୁ ରାମକୃଷ୍ଣ ଜେନା ତା ଘରେ ନକଲି ମଦ ପ୍ରସ୍ତୁତ କରୁଛି। ୟା ପୂର୍ବରୁ ମଧ୍ୟ ତା ମାଆକୁ କେସ୍ ହେଇଥିଲା। ପୁଣି ତା ଘରେ ଯାଇକି ଅଚାନକ ଚଢ଼ଉ କଲୁ। ଚଢ଼ଉ କରିବାରୁ ପ୍ରାୟ ସମୁଦାୟ ତା ଘରୁ ଦେଶୀ ମହୁଲି ମଦ ସବୁ ଯାକ ମିଶିକି ଆମେ ଯେଉଁ ପାଞ୍ଚଟା ଯାକ କରିଛୁ ମିଶିକି 281 ଲିଟର ଦେଶୀ ମଦ, ସ୍ପିରିଟ୍ 50 ଲିଟର, ଆଉ ମଦ ପ୍ରସ୍ତୁତ ପାଇଁ ପ୍ରସ୍ତୁତ କରି ରଖିଥିଲା ପ୍ରାୟ 30 ଲିଟର ଖଣ୍ଡେ, ଠିପି 250, ଖାଲି ବୋତଲ 200, ଲେବୁଲ 20ଟା ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର 22 ଲିଟର 425 ଜବତ କଲୁ। ଜବତ କରି ଏଥିରେ ଚଢ଼ଉରେ ଆମେ ସବୁ ଆମର ଆଇଆଇସି ଡିଷ୍ଟ୍ରିକ୍ଟ ମୋବାଇଲ ଗାଲୁରାମ ସୋରେନ ଆଉ ମୁଁ ନିଜେ ଥିଲି।
ସମୁଦାୟ ସାର୍ କେତେ ମଦ ଜବତ ହେଇଛି ଆଉ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍, କେତେ?
ଟୋଟାଲ 5 ଜଣଙ୍କୁ ଗିରଫ କରାଯାଇଛି ଆଉ 281 ଲିଟର ଦେଶୀ ମଦ ଜବତ କରାଯାଇଛି, 50 ଲିଟର ସ୍ପିରିଟ୍ ଜବତ କରାଯାଇଛି, ଆଉ ନକଲି ମଦ ପ୍ରସ୍ତୁତ ପାଇଁ ଥିଲା 30 ଲିଟର ପୁରା ଫେଣ୍ଟିକି ରଖିଥିଲା। ତାପରେ ଠିପି 250, ଖାଲି ବୋତଲ 200, ଲେବୁଲ 100 ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର 22 ଲିଟର 400 କରିଛି। ଆଉ ଏହାର ତଦନ୍ତ ଚାଲିଛି, ପୁଣି ହେବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।